ଏକ ହତ୍ୟା ଘଟଣାରେ ବରଗଡ଼ ଜିଲ୍ଲା ପୋଲିସ ଦ୍ୱାରା ଗିରଫ ହୋଇଥିବା ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ବିଜେପି। ବିଜେପି ବିଧାୟକ ଦଳ ନେତା କେଭି ସିଂ ଦେଓଙ୍କ ନେତୃତ୍ୱରେ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର, ପୀତାମ୍ବର ଆଚାର୍ଯ୍ୟ ଓ ଗୋଲକ ମହାପାତ୍ର ପୋଲିସ ଡିଜିଙ୍କୁ ଭେଟିଛନ୍ତି। ବିଜେପି ଦାବି କରିଛି, ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ହତ୍ୟା ଘଟଣାରେ ଇରାଶିଷଙ୍କୁ ଫସାଇ ଦିଆଯାଇଛି। ଘଟଣାର ତଦନ୍ତ ଜଣେ ବରିଷ୍ଠ ପୋଲିସ ଅଫିସରଙ୍କ ଦ୍ୱାରା କରାଇବାକୁ ଡିଜିଙ୍କ ପାଖରେ ଦାବି କରିଛି ରାଜ୍ୟ ବିଜେପି।
जो प्रकार ଇରାଶିଷ ଆଚାର୍ଯ୍ୟକୁ ବରଗଡ଼ ପୁଲିସ ଆରେଷ୍ଟ କରିକରି ଜେଲ୍ କଷ୍ଟଡିକୁ ଫରୱାର୍ଡ କରିଛି, ସେ ବାବଦରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଆସିଥିଲୁ। ଯେଉଁ ଘଟଣାକୁ ଦେଖେଇକରି ତାକୁ ଫରୱାର୍ଡ କରାଯାଇଛି, ସେ ଘଟଣାର ତଦନ୍ତ ଗୋଟେ ସିନିୟର ପୁଲିସ ଅଫିସର ଦ୍ୱାରା କରିବା ଦରକାର। ଏସ୍ପିଙ୍କ ରୋଲଟାକୁ ସସ୍ପେକ୍ଟ ଅଛି। ଏସ୍ପି ଯେଉଁ ପ୍ରକାର ମିଡ଼ିଆ ସାମ୍ନାରେ କହିଛି କି ପିଏସ୍ଓର ଏଭିଡେନ୍ସକୁ ନେଇକରି ତାକୁ ଜେଲକୁ ପଠାଯାଇଛି, ଏ କଥାକୁ ସ୍ପଷ୍ଟ ହିସାବରେ ଆମେ କହିବା ପାଇଁ ଚାହୁଁ କି ଇରାଶିଷ ଆଚାର୍ଯ୍ୟକୁ କୌଣସି ପ୍ରକାର ପିଏସ୍ଓ ନା ସରକାରଙ୍କ ତରଫରୁ ଦିଆଯାଇଥିଲା ନା ତାଙ୍କ ନିଜର କୌଣସି ପ୍ରାଇଭେଟ ପିଏସ୍ଓ ସେ ରଖିଥିଲେ।